କ'ଣ କରୁଛ?
ତେଲ ଅଜାଡ଼ୁଥିଲା।
ଆଜି ମଞ୍ଜା।
ଭେଣ୍ଡା ତରକାରୀ।
ଭେଣ୍ଡା। ବୋଉ ପଟ ବସି, ବାହାରେ ବର୍ଷା ହେଉଛି, କେମିତି ଅନ୍ଧାର ପୁରା ବାହାରେ, ବର୍ଷାକୁ ଅନ୍ଧାର। ହଁ, କବାଟ କିଏ ଦେଇଛି?
ଧନିଆ।
ଘରେ ପଶିକି ଏଠି ଦେଖ, ଏଇ ସବୁ ଧନିଆ ସେସୁଆ ଆଜି କୁନୁ କୁକୁଡ଼ୁ। ଏ କୁକୁଡ଼ୁକୁ। ଘରେ ପୁରା ଅନ୍ଧାର, ତ ଲାଇଟ୍ ନଥିବାରୁ ବହୁତ ପ୍ରୋବ୍ଲେମ୍ ହେଉଛି। ଅନ୍ଧାରରେ ବସିକି ରୋଷେଇଟା, ଅନ୍ଧାରରେ ରୋଷେଇ ଚାଲିଛି। କ'ଣ
ଶେଷୁଆ କହୁଛି ମୋ ବାପା ଆଜି ଘରେ ଅଛି, କ'ଣ ହବ ଆଇଟମ୍?
ହେଁ, ଏଇ କ'ଣ ଚିକେନ୍ ହବ ନା ମଟନ୍? ତ ବାପା କହିଦେ। ହଁ, ଆରେ ବାପା। ବର୍ଷା କେତେ ଜୋର ହେଉଛି, ପୁରା ଏକଦମ ପ୍ରବଳ। ହଁ, ରାସ୍ତାଟା ଏଟା ଶୁଖି ଯାଇଥିଲା ଯେ ଟିକେ ପୁଣି ପାଣି ହେଇକି ସେ ରାସ୍ତା ଆମ ଘରୁ ଯିବା ବନ୍ଦ କରିଦେଲା ଏଠି। କେତେ ଜୋର ବର୍ଷା ହେଉଛି ଦେଖିପାରୁଥିବେ ବାହାରେ। କ'ଣ ଖାଉଛୁ କି?
ପାଣି ବଢିଗଲା।
କ'ଣ ଖାଉଛୁ? କ'ଣ ଦଉଛୁ ତାକୁ? ଏ କ'ଣ ଖାଇଦେଲା ରେ? ଖାଉଛୁ?
କ'ଣ କହିଲା କି?
ବୋଲେ କ'ଣ ଖାଉଛୁ?
ବାଇଗଣ ଖାଉଛି।
ଅନ୍ଧାର ବୋଲି ମୋବାଇଲ। ପୁଣି ମେସେଜ ଆସିଗଲା କି ଆପଣଙ୍କ ଅଞ୍ଚଳରେ ବଜ୍ରପାତ ସହିତ ବର୍ଷା ହେବାର ସମ୍ଭାବନା ଅଛି 3 ଘଣ୍ଟା ମଧ୍ୟରେ।
ବର୍ଷା ତ ତାହେଲେ ସକାଳୁ ହଉଛି, ଆଉ ହବାର ଅଛି କ'ଣ?
କ'ଣ ରୋଷେଇ ଚାଲିଛି? ଖାଲି ଛିଙ୍କ ପରେ ଛିଙ୍କ ମରା ଅଛି ଖାଲି।
କଦଳୀ ଭେଣ୍ଡା ତରକାରୀ।
ମସଲା ଦେଇକି ଭଣ୍ଡା, ମସୁର, ଆଳୁ ପକେଇକି ବଘରା କରୁଛ ନା କ'ଣ?
ବଘରା କଷା ହେଉଛି, ରୁଟି ସାଙ୍ଗରେ ଖିଆଯିବ।
ଆଚ୍ଛା, ଆଜି କାମ ପାୱାର କଟ୍ ପାଇଁ କାମ ବନ୍ଦ ଅଛି, ତ ବର୍ତ୍ତମାନ ଘରେ ଅନ୍ଧାର, ରୋଷେଇ ଚାଲିଛି। ବର୍ତ୍ତମାନ ରୁଟି ଖିଆ ହେବ ସକାଳ ଖାଇବା ପାଇଁ। ତ ସ୍କୁଲ ଯିବ ଖାଇକି। ଆଜି ପରୀକ୍ଷା ଲାଷ୍ଟ ନା?
କୋଉ କଥା?
ଆଜି ଲାଷ୍ଟ ଅଛି।
ଲାଷ୍ଟ ଅଛି। ତ ଭେଣ୍ଡା ତରକାରୀ ହେଇଯାଇଛି, ପରଟା ଅଛି।
କେମିତି କରିବୁ?
ବର୍ଷା ହେଉଛି, ତଥାପି ଗରମ ହେଉଛି। ରୁବି ବିଞ୍ଚଣା ଧରିକି ବିଞ୍ଚି ହେଉଛି।
ବିଞ୍ଚଣା ସେ ପରଟାଟା, ଆଳୁ ପରଟା ଥଣ୍ଡା ହେଇନି, ସେ ଖାଇକି ଶୀଘ୍ର ଯିବ।
ଓହୋ।
ଚିତ୍ର ଅଙ୍କନ।
ଆଉ ଚିତ୍ର ଅଙ୍କନ ଅଛି ପାରୁଛନ୍ତି। ଦେଖ, ମାମନ ଯାଇକି ଛକରୁ ମାଛ ନେଇ ଆସିଲାଣି।
ମାଛ ଓ ହେଇ।
କ'ଣ ବିହନ ନେଇଯାଇଛି ନା କ'ଣ?
ମାଛ ବିହନ ନେଇ।
ଓହୋ।
ଆଜି ବୋଧେ ବିହନିଆ ମାଛ ଥିଲା।
ଆମମାନଙ୍କର ତ ହେଇଗଲା ମାଛ, ତମର କ'ଣ କରିବ?
ଆମର ଆଜି
ମଙ୍ଗଳା ଓଷା ଚାଲିଛି, ତାଙ୍କର କ'ଣ ଖାଇବେ ସେ?
ସାଧା ଗୋଟେ କ'ଣ କରିଦବା ଆଉ।
କାଁ ଫୁସ୍ ହେଇଗଲା।
ପାଣି ଅଧିକ ପାଣି।
ହାଇ, ଫୁଟିଛି। ଗୁଡ ବର୍ଷା ପାଗକୁ ଡିଆସିଲି ବାଣ ନେଇଯାଇଛି, ଖାଲି ଡିଆସିଲି ଭଳିଆ ଫୁର୍ କରିଦେଉଛି। ଛାଡ଼ିଦେ, ହେଇ ଗଳି ପକେଇ ସାରିବ। ର ମା ପଡ଼ିବ ସେମିତି ଖେଳନା। ସେ ତ ଜଳୁନି ଆଉ, ଫୁସ୍ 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 ଫୁସ୍। ବର୍ଷା ପୁରା ସକାଳୁ ଲାଗି ରହିଛି। ବର୍ତ୍ତମାନ ଦେଖିପାରୁଥିବେ, ପୁଣି ଥରେ ଅନ୍ଧାର କରିକି ଆସିଗଲାଣି, ପୁରା ଅନ୍ଧାର କରିଦେଇଛି ପୁରା। ଦେଖିପାରୁଥିବେ, ପୁରା ଘର ପୁରା ଅନ୍ଧାର। ବର୍ତ୍ତମାନ ଜଷ୍ଟ ଲାଇନ୍ ଆସିଲା।
ନାଚ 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 ନାଚ, ଡିଣ୍ଡି ଡି ଡି ଡିଣ୍ଡି ଡି ଡି ଡିଣ୍ଡି ଡି ଡି ଡିଣ୍ଡି ଡି ଡି। ବାକି ଥିଲା ଫିସ୍ ଗୁଡ଼ା ମାମା ଯାଇଥିଲା ଦେବା ପାଇଁ।
ଏଇ ମାସରେ 200 ଟଙ୍କା କୋଉଦିନ ଆଣିଦେବୁ?
କେତେ? ଏପ୍ରିଲ, ମେ, ଜୁନ, ଜୁଲାଇ। କ'ଣ ହେଲା କ'ଣ?
ଧନିଆ ମାମନ କହିଲା, ଧନିଆ ନାଚ ସ୍କୁଲ ପଇସାଟା ମୁଁ ଦେବି।
ଧନିଆ ନାଚ ଶିଖୁଛି ତ, ମୁଁ ସେ ନାଚି ପାରେ ନା, ମୋତେ ସେଇଥିପାଇଁ ମନା କରେ। ମୁଁ ନାଚ ବେକାର ଫାଲତୁରେ ଦିଆହେଉଛି।
ଏଇଟା
ଏଇଟା ନୁହେଁ, ଯେତେବେଳେ ନାଚ ପାଇଁ ଯିବ ଏଇଟା।
କ'ଣ ବନ୍ଦ କରିଦେଲ?
ଲାଇନ୍।
ଲାଇନ୍ ପଡ଼ିଲା କି?
ନା, ମୋ ଟର୍ଚ୍ଚ କ'ଣ ହଠାତ୍ ବନ୍ଦ ହେଇଗଲା। ମୋ ମୋବାଇଲ ରେକର୍ଡ଼ିଂ କରୁ କରୁ ହଠାତ୍ ମୋ ଫ୍ଲାସ୍ ଲାଇଟ୍ଟା ଅଫ୍ ହେଇଗଲା, ଲାଇନ୍ ପଳେଇଲା।
ତାର ମାନେ ଆଉ ରୋଷେଇ ବି ପଇସା 500 ଟଙ୍କା ଅଛି, ତାର 2 ମାସର ପଇସା ରହିଲା।
ଇଏ ଗୁଗୁଲ ଆସିକି ମୋ କୋଡ଼ରେ ଶୋଇପଡ଼ିଲା। ମୋ କୋଡ଼ରେ ଖାଲି ହଲିବ, ତାକୁ ଯଦି ବନ୍ଦ କରିଦେମି ନା କେଁ କେଁ ହବ। ବନ୍ଦ କରିଦେଇଛି। ଫ୍ଲାସ୍ ଲାଇଟ୍ ମୋର ମୋବାଇଲ ରେକର୍ଡ଼ିଂ କରୁ କରୁ ତ ଫ୍ଲାସ୍ ଲାଇଟ୍ ମୋର ଅଫ୍ ହେଇଗଲା, ଲାଇନ୍ ବି ପଳେଇଲା। ହଠାତ୍ ଏମିତି ହେବାର କେବେ ହେଇନଥିଲା। କ'ଣ କେମିତି ପ୍ରୋବ୍ଲେମ୍ ହେଲା? ଅନ୍ଧାର କରି ରହିଛି, ବାହାରେ ବି ବର୍ଷା ହେଉଛି, ଦେଖିପାରୁଥିବେ। ପୁରା ଲାଇନ୍ ବି ସେମ୍ ଟୁ ସେମ୍ ପଳେଇଲା। ପୁରା ପ୍ରବଳ ବର୍ଷା ଛେଚୁଛି, ପୁରା ନାଦୁଛି ସକାଳୁ ଭୋରୁ। ଦିନ 12:30 ହେଇଗଲାଣି, ଦେଖିପାରୁଥିବେ। ଘଣ୍ଟାକୁ ଆମର ଜୁମ୍ କରିଦେଇକି ଦେଖେଇଦେଉଛି, ଦେଖନ୍ତୁ, 12:30 ଦିନ। ଇଏ ଟୋକାଟା ବଦମାସି ଏତେ ହେଉଛି, କହିବାର ନାହିଁ। ଏଟା କ'ଣ କରୁଛ? ହଁ ଗୁଗଲ।
ଏମିତି ହାତ କରୁଛି ନା, ଏଇ ଝିଅଟା ଦେଖି ପଳେଇଥିଲା, ଆଉ କିଏ ଟିକେ ଦେଖି ବାଥରୁମ୍ ଦେଖିକି।
ବର୍ତ୍ତମାନ ପିଆଜ ଫିଆଜ ଛଡ଼ା ହେଉଛି। 12:30 ହେଲାଣି, ରୋଷେଇ ଆମର ସେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇପାରିଲାନି।
ଧନିଆ ଲେମ୍ବୁ ପତ୍ରଟା ବନେଇବି।
ଲାଇନ୍ ନାହିଁ, ଅନ୍ଧାରଟାରେ ପିଆଜ କଟା ହେଉଛି। ମୋ ଫ୍ଲାସ୍ ଲାଇଟ୍ ରେକର୍ଡ଼ିଂ କରୁଛି, ଇଆଡ଼େ ସେ ଲାଇଟ୍ ଜଳୁଛି ବୋଲି ସେ ପିଆଜ କଟା ହେଉଛି।
ବିହନ ବରା ହବ। ଆଉ ମାଛ ଝାଳ। ଆମର ମଙ୍ଗଳା ଓଷା, ଖାଇବୁନୁ ପୋଟଳ ଆଉ ବାଇଗଣ ଦିଟା ଛଣା ଯିବ। ଖାଇଦେମୁ ଆଉ।
ଅନ୍ଧାର କରିକି ପୁରା ଦିବାରାତ୍ରି, ପୁରା 24 ଘଣ୍ଟା ପୁରା ଅନ୍ଧାର। ସକାଳୁ ହେଉଛି, ଯେମିତି ଲାଗୁଛି ଏଇଟା ସନ୍ଧ୍ୟାବେଳ ଟାଇମ୍। ଦିନ 12ଟା ବାଜିଲାଣି, ଆମର ଏପର୍ଯ୍ୟନ୍ତ ବର୍ଷା ଛାଡ଼ ହେଉନି। ଘର ଚାରିପଟେ ବର୍ଷା ଏତେ ଜୋର ହେଲାଣି ଯେ ପାଣି ପ୍ରବଳ। ଦେଖନ୍ତୁ କୋଉ ଭଳିଆ ପୁରା ଆମର ଘର ପାଖକୁ ପଳେଇ ଆଇଲାଣି ପାଣି। ଇଏ ଆମର ଯାଇପାରୁନାହାନ୍ତି, ଏଠି ପାହାଚ ଉପରେ ପାଣି ରଖିକି ଇଏ ଧୁଆ ଧୁଇ କରୁଛନ୍ତି। ଦେଖ କୋଉ ଭଳିଆ କଡ଼େଇ ଧୁଆ ଚାଲିଛି। କଳିଯୁଗ ଶେଷ ହେଇଯିବ ଯେ, କଳିଯୁଗ ଶେଷ।
ଶେଷ।
ହଁ।
ଖବର।
ହଁ, ଖବର ଆଇଲାଣି ବା। କଳିଯୁଗ ଶେଷ ହେଇଯିବ, ଅନ୍ଧାର କରିକି ଆଇଲାଣି। 7 ଦିନ 7 ରାତି ହେଇଯିବ, ବୁଝିଲା? ବର୍ଷା ହବ, ବାତ୍ୟା ହବ। ହଁ ବା। କ'ଣ ନା, ସତ କଥା, କଳିଯୁଗ ଶେଷ ହେଇଯିବ। ସବୁ ବାତ୍ୟା ଆସୁ, ଭୟଙ୍କର ବାତ୍ୟା, ଓଡ଼ିଶା ବୁଡ଼ିବ। ତୁ ଜାଣିଛୁ କ'ଣ? ସବୁ ଦେଖିଲୁ ଏଠି ଟିଭିରେ, ମୋବାଇଲରେ ଦେଖାଉଛି। ଆମର ତ ବର୍ଷା ହେଲେ ପୁରା ଏଟା ଚାଲିଥିବ। ଏଠୁ ଆଜବେଷ୍ଟରୁ ଏଠୁ ପାଣି ଗଳୁଛି, ଏପଟରେ ହେଇ ସେଠିକା ଗଳୁଛି, ଓଇ ଉପରେ ସେଠୁ। ଆଉ ଯେଉଁ ମାଙ୍କଡ଼ ଡେଇଁ ଡାଇଁକି ପୁରା ଖରାପ କରିଦେଇ ସାରିଲାଣି। ଦେଖେ କୋଉ ଭଳିଆ କେମିତି ଛାତ ସିଢ଼ି ଘରଟା ଆମର ପୁରା ଏକଦମ ଇଏ। ଦେଖୁଛୁ କୋଉ ଭଳିଆ ସିଢ଼ି ଘରଟା ଆମର। ଏଠି ରୋଷେଇ ହୁଏ, ଏଠି ରୋଷେଇ ହେଇପାରୁନି, ପାଣି ପୁରା ପ୍ରବଳ। ପାୱାର କଟ୍ ଥିଲା, ଲାଇନ୍ ପଳେଇଥିଲା, ପୁଣି ହେଇ ଅପ୍ ଡାଉନ୍ ହେଇକି ପାଣି ଲାଇନ୍ ପଳେଇଲା।
ଆମ ହାତରେ କଣ ଖାଲି ଛୋଟ ଆଳୁ।
ଫ୍ରି ସୁଇଚ୍ଟା ବନ୍ଦ କରିଦିଅ, ଲାଇନ୍ ଯାଉଛି ଆସୁଛି। ହଁ।
ଆମ ହାତରେ
ଛୋଟ ଆଳୁ ନେ, ପଇସା ସର୍ଟେଜ୍ ଥିବାରୁ ଛୋଟ ଆଳୁ ଆସୁଛି। ନହେଲେ ବଡ଼ ଆଳୁ ବା ଟିକେ ଦାମ ଅଛି, ଛୋଟ ଆଳୁ ଟିକେ କମ୍, ସେଇଥିପାଇଁ। ନହେଲେ କଣ ଛୋଟ ଆଳୁ ଖାଉନାହାନ୍ତି ଲୋକ?
ଛୋଟ ଆଳୁଟା ଭର୍ତ୍ତା କରି ଖାଇଲା ବେଳକୁ ଟେଷ୍ଟ ଲାଗୁଛି।
ବାପରେ ବାପ, ଏ ବର୍ଷା କ'ଣ ହେଇଗଲା ମୁଁ କିଛି ବୁଝିପାରୁନି। କେତେ ଜୋର ଛାଡ଼ୁଛି, କେତେ ଜୋର ହେଉଛି।
ତୁ କଣ ବରା ଆଣିଥିଲୁ ନା?
ମାଛ ତରକାରୀ ହେଇଗଲା, ବିହନ ବରା ହେଇଗଲା।
ତୁ ବରା। ବରା ତୋର ଦିଟା, ଧନିଆର ଦିଟା ବରା।
ମାଛ ବିହନ ବରା, ମାଛ ତରକାରୀ,